ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଆପଣମାନେ ଶ୍ରବଣ କରୁଥିଲେ। ଆଜି ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ନବମ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ। ଗାର୍ଗ୍ୟମୁନିଙ୍କ ଦ୍ୱାରା କୃଷ୍ଣ ବଳରାମଙ୍କର ନାମକରଣ, ଗର୍ଗମୁନି ଆସିକରି କିପରି ଭାବରେ ନାମକରଣ କଲେ ଏବଂ ଶ୍ରୀକୃଷ୍ଣଙ୍କର ଗର୍ଭରେ ଯଶୋଦାଙ୍କର ବିଶ୍ୱ ଦର୍ଶନ। କହିଲେ ଶୁକଦେବ ଗୋସ୍ୱାମୀ, ହେ ରାଜା ପରୀକ୍ଷିତ, ଯାଦବ ବଂଶର ପୁରୋହିତ ଗର୍ଗମୁନିଙ୍କୁ ଡାକିକିରି ବାସୁଦେବ ତାଙ୍କର ପଦବନ୍ଦନା କଲେ। କହିଲେ, ହେ ମୁନିବର, ମୋର ଦୁଇ ପୁଅ କୃଷ୍ଣ ଏବଂ ବଳରାମଙ୍କୁ ମୁଁ କଂସର ଡରରେ ନନ୍ଦ ରାଜାଙ୍କ ଘରେ ଲୁଚାଇ ରଖିଛି, ତୁମେ ଯାଇକରି ତାଙ୍କର ନାମକରଣ କର। ଗାର୍ଗ୍ୟମୁନି ନନ୍ଦ ରାଜାଙ୍କ ଘରେ ପହଞ୍ଚି ଏକାନ୍ତରେ ନନ୍ଦଙ୍କୁ ସମସ୍ତ କଥା କହିଲେ। ନନ୍ଦରାଜା ସମସ୍ତଙ୍କର ଅଜାଣତରେ ପୂଜାର ଆୟୋଜନ କଲେ। ଶୁଚିମନ୍ତ ହୋଇ ଗର୍ଗମୁନି ବେଦ ଅନୁସାରେ ଦୁଇ ପୁତ୍ରଙ୍କର ସଂସ୍କାର କଲେ। ଭଗବାନ ଶ୍ରୀକୃଷ୍ଣ ଏବଂ ସଂକର୍ଷଣ ରୂପୀ ବଳରାମଙ୍କୁ ପ୍ରଣାମ କରି ନାମକରଣ କଲେ। ଶ୍ରୀକୃଷ୍ଣଙ୍କୁ ବାସୁଦେବ ଏବଂ ରୋହିଣୀ ସୁତଙ୍କୁ ରାମ ରୂପରେ ନାମକରଣ କରି କହିଲେ, ହେ ନନ୍ଦରାଜ, ଏହି ଦୁଇ ଜଣଙ୍କର ନାମ ଉଚ୍ଚାରଣ କଲେ ଅଶେଷ ପୁଣ୍ୟ ଅର୍ଜନ ହେବ। ଚକ୍ରକଳା ପରି କୃଷ୍ଣ ବଳରାମ ବଢ଼ିବାକୁ ଲାଗିଲେ। ଗୋପୀମାନେ ଦୁହିଁଙ୍କୁ ମମତାର ଡୋରିରେ ବାନ୍ଧି ରଖିଥାନ୍ତି। ସାଧାରଣ ବାଳକ ପରି ମନେ ହେଲେ ହେଁ ସେମାନଙ୍କର ଅଲୌକିକ ଶୋଭାରେ ମୋହିତ ସମଗ୍ର ଗୋପପୁରବାସୀ। କୃଷ୍ଣ ବଳରାମଙ୍କର ଦୁଷ୍ଟ ସ୍ୱଭାବରେ ଅତିଷ୍ଠ ହେଲେ ଗୋପନାରୀ। ଯଶୋଦାଙ୍କ ଆଗରେ ବର୍ଣ୍ଣନା କରନ୍ତି ଦୁଷ୍ଟାମିର କାହାଣୀ। ଦିନକୁ ଦିନ ବୟସ ବଢ଼ିବାରୁ ଦୁଇ ଭାଇ ଘରେ ନ ରହି ଅଧିକ ସମୟ ବାହାରେ ରହିଲେ। କାହାର ଦହି ହାଣ୍ଡି ଭାଙ୍ଗିଦେଲେଣି ତ କାହାର ବସ୍ତ୍ର ଚିରିଦେଲେଣି, କାହାର ଲବଣୀ ଖାଇକିରି ପୁଣି କାହା ଉପରେ ପାଣି ଢାଳି ଦେଲେଣି। ଏମିତି ଲୀଳା ମହାପ୍ରଭୁଙ୍କର। ଦିନେ ଗୋପବାଳକଙ୍କ ସହ ମିଶିକିରି ଖେଳୁଥିଲେ ଭଗବାନ କୃଷ୍ଣ। ଆଉ ଖେଳୁ ଖେଳୁ ମାଟି ଖାଇବାକୁ ଲାଗିଲେ। ମହାପ୍ରଭୁ ଯେତେବେଳେ ମାଟି ଖାଇବା ଆରମ୍ଭ କଲେ, ବଳରାମ ଦେଖିଦେଲେ, ବଡ଼ ଠାକୁର ବଡ଼ ଭାଇ ଦେଖିଦେଲେ, ବଡ଼ ଶାନ୍ତ। ଯାଇକିରି ଯଶୋଦାଙ୍କ ଆଗରେ କହିଲେ, ମା ମା ମା, କହ୍ନେଇ ସେପଟେ ମାଟି ଖାଉଛି। ମା ଯଶୋଦା ଗଲେ, ଗୋପୀମାନେ ମଧ୍ୟ କହିଦେଲେ, କହିଲେ ଜାଣିଲ ହେ ନନ୍ଦରାଣୀ, ଆଇ ତମ ପୁଅ ମାଟି ଖାଉଛି ହେ। ଯଶୋଦା ଅତିଷ୍ଠ ହେଇଗଲେ। ହଠାତ୍ ଗୋଟେ ଛାଟଟିଏ ଧରିକିରି ଭଗବାନ କୃଷ୍ଣଙ୍କୁ ଗାଳି କଲେ। ଆଉ ଗାଳି ଦେଇକିରି କହିଲେ, ଆଜି ତୋର ଦିନକୁ ମୋର ଦିନେ, ଆଜି ସରିଗଲା, ଆଉ କ୍ଷମା କରିବିନି, ମାରି ମାରିକି ତୋ ପିଠି ଫଟେଇ ଦେବି। ମା ମାନେ ଟିକେ ଏମିତି ମମତାରେ କହନ୍ତିନି, ଏଡ଼ିକି ବକଟେ ପିଲା ତୁ ମାଟି ଖାଉଛୁ? ବାଳୁତ କୃଷ୍ଣ ଅତି ନିର୍ଭୟ ହେଇକିରି କହିଲେ, ନାଇଁ ମା, ଭାଇ ବଳରାମ ମୋ ନାଁରେ ମିଛ କଥା କହୁଛନ୍ତି, ମୁଁ କାହିଁ ମାଟି ଖାଇବି? ଏଇ ଦେଖୁନୁ ମୋ ପାଟି ଦେଖେ, ଆ ମା ମୋ ପାଟି ଦେଖୁନୁ, ମୁଁ କିଛି ଖାଇନି। ଯଶୋଦା ଅନେଇଲେ କୃଷ୍ଣଙ୍କର ପାଟିକୁ, ଦେଖିଲେ କ'ଣ? ଅଶେଷ ବ୍ରହ୍ମାଣ୍ଡ, ଅଶେଷ ବ୍ରହ୍ମାଣ୍ଡ, ସ୍ଥଳ, ସାଗର, ପର୍ବତ, ଗ୍ରହ, ନକ୍ଷତ୍ର, ମେଘମାଳା, ମଥୁରାପୁରୀ, ଗୋପପୁରୀ, ଜୀବଜନ୍ତୁ ସମସ୍ତଙ୍କୁ ଦେଖିଲେ ତାରି ଭିତରେ, ଅର୍ଥାତ୍ ଭଗବାନ କୃଷ୍ଣଙ୍କର ଗର୍ଭରେ, ମୁଖରେ, ପାଟି ଭିତରେ। ଅଚେତ ହେଇଗଲେ ନନ୍ଦରାଣୀ ଯଶୋଦା, ଅଚେତ ହେଇଗଲେ। ଚେତା ଫେରିଲା ପରେ ସେ ଚିନ୍ତା କଲେ, ଇଏ ନିଶ୍ଚୟ କୌଣସି ଡାକିନୀର ମାୟା। ଏଡ଼ିକି ଟିକିଏ ପିଲା ତା ଗର୍ଭରେ ଏତେ କଥା ଦିଶିବା କ'ଣ ଇଏ ସମ୍ଭବ? ହେ ଭଗବାନ, ମୋ ପୁଅକୁ ରକ୍ଷା କର। ଇଏ କଥା ଶୁଣିକିରି ପରୀକ୍ଷିତ ପଚାରିଲେ। ଶୁକଦେବ କହୁଛନ୍ତି ପରୀକ୍ଷିତଙ୍କୁ, ପରୀକ୍ଷିତ ଏଇଠି ପଚାରିଲେ, କହିଲେ ହେ ମୁନିଶ୍ରେଷ୍ଠ, ନନ୍ଦ ଯଶୋଦାଙ୍କର କେତେ ଭାଗ୍ୟ କୁହନ୍ତୁ ତ। ବସୁଦେବ ଦେବକୀ ପିତାମାତା ହେଇକିରି ଯାହା ଦର୍ଶନ କରିପାରିଲେ ନାହିଁ, ଯଶୋଦା ତାହା ଦର୍ଶନ କରିକିରି ଧନ୍ୟ ହେଲେ। ସତରେ ଧନ୍ୟ ଭଗବାନ, ଧନ୍ୟ ତାଙ୍କର ଲୀଳା। ଏହାର ମୂଳ ତତ୍ତ୍ୱ କ'ଣ? ଶୁକଦେବ ଗୋସ୍ୱାମୀ ଉତ୍ତରରେ କହିଲେ, ବିଧାତା ସୃଷ୍ଟିର ଆଦ୍ୟକାଳରେ ଅଷ୍ଟବସୁଙ୍କୁ ଜାତ କରି ତାଙ୍କ ମଧ୍ୟରୁ ମାନେ ଦ୍ରୋଣବସୁ ଏବଂ ତାଙ୍କର ପତ୍ନୀ ଧରାଙ୍କୁ କହିଲେ ବେଦ ମତରେ ସୃଷ୍ଟି କର। ସେମାନେ ଗୋବିନ୍ଦଙ୍କ ନାମ ସ୍ମରଣ କରି ଜୀବନ ବିତାଇବାକୁ ଚାହିଁବାରେ ବିଧାତା ଅସ୍ତୁ କଲେ। ଦ୍ରୋଣବସୁ ଏବଂ ଧରା ପ୍ରଭୁଙ୍କୁ ପାଇବା ପାଇଁ ଘୋର ତପସ୍ୟାରତ ହେଲେ।
ସନ୍ତୁଷ୍ଟ ହୋଇ ଭଗବାନ ବ୍ରାହ୍ମଣ ରୂପରେ କହିଲେ, ଦ୍ୱାପର ଯୁଗରେ ତୁମେ ମୋତେ ସନ୍ତାନ ରୂପରେ ପାଇକିରି ମୋର ଲାଳନ ପାଳନ କରିବ। ସେହି ଦ୍ରୋଣ ବସୁ ଏବଂ ଧରା ତପର ଫଳସ୍ୱରୂପ ଏବେ ନନ୍ଦ ଆଉ ଯଶୋଦା ରୂପରେ ପ୍ରଭୁଙ୍କୁ ପାଳନ କରୁଛନ୍ତି। ଏଇ ପ୍ରସଙ୍ଗକୁ, ଏ କଥାକୁ ଆପଣମାନେ ନବାକ୍ଷରୀ ଛନ୍ଦରେ ଆମର ସଂସ୍କୃତ ଭାଗବତ ଉତ୍କଳ ଭାଷାରେ ଅନୁବାଦ ହୋଇଥିବା ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସଙ୍କର ସେ ପରମଶାସ୍ତ୍ର ଭାଗବତକୁ ଆପଣମାନେ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାଗବତ ଶ୍ରବଣ କଲେ। ଭାଗବତ ଶ୍ରବଣ କରିସାରିବା ପରେ ପରେ ମହାପ୍ରଭୁଙ୍କର ଅତି ସୁନ୍ଦର ଭାବରେ ଦର୍ଶନ ତ କରୁଛେ, ମଙ୍ଗଳମୟ କଥାକୁ ମଧ୍ୟ ଶ୍ରବଣ କରିବା। ଏପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆଜି ଗୁରୁବାର ମାଜଣା ହେଇଛନ୍ତି ଏବଂ ଏପଟେ ପତିତପାବନ ନାରାୟଣଙ୍କର ଦର୍ଶନ ସିଂହଦ୍ୱାରରେ ଦେଖନ୍ତୁ, ଭକ୍ତ ଛିଡ଼ା ହେଇଛନ୍ତି, ଚାହିଁ ରହିଛନ୍ତି, ହାତ ଯୋଡ଼ିକିରି ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତ ପରମଶାସ୍ତ୍ର ଭାଗବତ ଆପଣମାନେ ଶ୍ରବଣ କରୁଥିଲେ। ଆସନ୍ତା ଥରକୁ ଶ୍ରୀମଦ ଭାଗବତ ଗୋପଲୀଳା ଦଶମ ଅଧ୍ୟାୟରେ ଆପଣମାନେ ଜାଣିବେ ଶ୍ରୀକୃଷ୍ଣଙ୍କ ଦ୍ୱାରା ଦହିହାଣ୍ଡି ଭଞ୍ଜନ, ଯଶୋଦାଙ୍କର କୋପ ଏବଂ ଶ୍ରୀକୃଷ୍ଣଙ୍କୁ କୋଳରେ ମାନେ ଯେଉଁ ବନ୍ଧନ କରିଥିଲେ ସେ ପ୍ରସଙ୍ଗରେ ଆପଣମାନେ ଶ୍ରବଣ କରିବେ। ଭୀମସ୍ୟାପି ରଣେଭଙ୍ଗ ମୁନେରପି ମତିଭ୍ରମ ଯଦି ଶୁଦ୍ଧମ ଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଭାଗବତ ତ ଶ୍ରବଣ କଲେ। ଆଜି ଗୁରୁବାର, ଗୁରୁବାର ସନ୍ଧ୍ୟାରେ ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଆହା, ନମୋ ନାରାୟଣୀ ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟ ରାଣୀ ନମୋ ନାରାୟଣୀ। କେତେ ସୁନ୍ଦର ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ଦେଖନ୍ତୁ ସିଂହଦ୍ୱାରକୁ ଚାହାନ୍ତୁ ଟିକେ, ସିଂହଦ୍ୱାରକୁ। ସିଂହଦ୍ୱାର କାହିଁକି ଏଠି ଏତେ ଭିଡ଼ କି ନା ସଂସାରରେ ଏମିତି ଗୋଟିଏ ଦ୍ୱାର ଯେଉଁଠି ଜୀବଟିଏ ପଳେଇ ଆସିଲେ ନିର୍ଭୟ ହେଇଯାଏ, ଆଉ ତାର ଭୟ ରହେ ନାହିଁ। ଅର୍ଥାତ୍ ଭୋଗେ ରୋଗ ଭୟಂ କୂଳେ ଚ୍ୟୁତି ଭୟଂ, ଭୋଗରେ ସବୁ ସଂସାରରେ ସର୍ବତ୍ର ଭୟ, କୋଉଠି ଭୟ ନାହିଁ କହିଲେ? ଭୋଗରେ ମଧ୍ୟ ଭୟ ଅଛି। ଭୋଗରେ କୋଉ ଭୟ? ଅଧିକ ଭୋଗରୁ ରୋଗ। ଭୋଗେ ରୋଗ ଭୟଂ, ଭୋଗରେ ରୋଗର ଭୟ। କୂଳେ ଚ୍ୟୁତି ଭୟଂ, କୂଳରେ ଚ୍ୟୁତି ଭୟ। ବିତ୍ତେ ନୃପାଳି ଭୟଂ, ମୌନେ ଦ୍ୱିଜ ଭୟଂ, ବଳେ ରିପୁ ଭୟଂ, ରୂପେ ଜରାୟା ଭୟଂ, ଶାସ୍ତ୍ରେ ବାଦି ଭୟଂ, ବିନା ଧନେ ଦାୟିନಂ ଭୟಂ, ମୃତ୍ତେ ସର୍ବତ୍ର ଭୟಂ। ସବୁଆଡ଼େ ଭୟ, କୋଉଠି ଅଭୟ ନିର୍ଭୟ କୋଉଠି? ପ୍ରଭୁଙ୍କର ଚରଣରେ। ସର୍ବବସ୍ତୁ ଭୟାନ୍ମି ଜଗତଂ ବିଷ୍ଣୋଃ ପଦಂ ନିର୍ଭୟಂ। ପ୍ରଭୁଙ୍କର ଶରଣରେ ରହିଲେ, ପ୍ରଭୁଙ୍କର ପାଦକୁ ଆଶ୍ରା କରିକିରି ଯିଏ ଅଛି ତାର କି ଭୟ? ସିଏ କାହିଁ କାହାକୁ ଡରିବ? ସିଏ କାହିଁ କାହାକୁ ଭୟ କରିବ? ଯିଏ ପ୍ରଭୁଙ୍କର ଚରଣ କମଳକୁ ପଦପଙ୍କଜକୁ ଆଶ୍ରା କରିଛି ସିଏ କାହାକୁ ଡରିବ ନାହିଁ। ଡରିବ? ସିଏ ଡରିବନି। ପ୍ରଭୁଙ୍କର ଅଭୟ ଚରଣରେ ଯିଏ ଆଶ୍ରା କରିଛି ସେ ଆଉ କୋଉଠି ଡରିବନି, ଭୟ କରିବନି। କାରଣ ଏମିତିକା ଠାକୁର ଆଉ କୋଉଠି ଅଛନ୍ତି? ଏମିତିକା ଦୟାଳୁ ଠାକୁର ଆଉ କୋଉଠି ଅଛନ୍ତି କହିଲେ? ଗୋଟେ କଥାଟି ମନେ ପଡ଼େ, ଜଣେ ବାଇଗଣ ଚାଷ କରନ୍ତି, ତାଙ୍କର ଗୋଟେ କନ୍ୟା। ସଂସାର ଦୃଷ୍ଟିରେ ତାଙ୍କର କୌଣସି ଭଲ ଗୁଣ ନଥିଲା, ନା ଧନ ନା ସୌନ୍ଦର୍ଯ୍ୟ କିଛି ନଥିଲା। କିନ୍ତୁ ତାଙ୍କ ଝିଅଟି ଯିଏ ସଂସାର ଦୃଷ୍ଟିରେ ତୁଚ୍ଛ ନଗଣ୍ୟ, ସିଏ କ'ଣ କରେ ନା ସନ୍ଥ ଜୟଦେବ ଗୋସ୍ୱାମୀଙ୍କର ଗୀତ ଗୋବିନ୍ଦ ଶୃଙ୍ଗାର ମହାକାବ୍ୟକୁ ପାଠ କରେ। ଭାରି ଭଲ ପାଏ ଗୀତ ଗୋବିନ୍ଦକୁ। କାହିଁକି ନା ଗୀତ ଗୋବିନ୍ଦ ଆମ ମହାପ୍ରଭୁଙ୍କର ଭାରି ପ୍ରିୟ, ଗୀତ ଗୋବିନ୍ଦ ଆମ ପ୍ରଭୁଙ୍କର ଭାରି ପ୍ରିୟ। ସିଏ ଦିନ ରାତି ତାକୁ ଗୁଣୁଗୁଣୁ ହେଇକିରି ସେ ଗାଏ, ଆଉ ସବୁବେଳେ ଜଗନ୍ନାଥଙ୍କ ପ୍ରେମରେ ବୁଡ଼ିକିରି ସେ ରହୁଥିଲା। ସେ ଘରର ସମସ୍ତ କାମ କରୁଥିଲା, ତାଙ୍କ ପିତାମାତାଙ୍କ ସେବା କରୁଥିଲା ଏବଂ ସାରା ଦିନ ସେ ଜୟଦେବଙ୍କର ସେ ଗୀତ ଗୋବିନ୍ଦକୁ ଗୁଣୁଗୁଣିତ କରୁଥିଲା, ଭଗବାନଙ୍କର ସ୍ମରଣରେ ହଜି ଯାଉଥିଲା। ଦିନେ କ'ଣ ହେଇଛି ନା ପୂର୍ଣ୍ଣିମାର ରାତି, ପୂର୍ଣ୍ଣିମାର ରାତି ଥିଲା। ବାପା ସ୍ନେହର ଝିଅକୁ ଉଠେଇକିରି ତାଙ୍କ ଝିଅକୁ ଆଦେଶ ଦେଲେ, ଝିଅ ଲୋ, ଚାନ୍ଦିନୀ ରାତି ଏବେ ବି ଅଛି, ୟା ଆଲୋକରେ ବାଇଗଣ ତୋଳିକିରି ଯା ନେଇଆ, କାଲି ସକାଳକୁ ମୁଁ ବିକ୍ରି କରିବା ପାଇଁ ଯିବି, ଯା ଟିକେ ବାଇଗଣ ତୋଳିକିରି ନେଇଆ। ସେ ଗୁଣି ସେ ଗୀତ ଗୋବିନ୍ଦ ସବୁବେଳେ ଗୀତ ଗୋବିନ୍ଦ ପାଟିରେ ତାର, ସେ ଗୁଣୁଗୁଣିତ ହେଇକିରି ସେ ଗୀତ ଗୋବିନ୍ଦକୁ ଶୋଇପଡ଼ିଥିଲା ଏବଂ ସେମିତି ଗୀତ ଗୋବିନ୍ଦ ଗାଇ ଗାଇକି ସେ ଉଠିଲା। ଯେତେବେଳେ ସେ ଉଠିଲା, ଭାରି ଗୀତ ଗୋବିନ୍ଦକୁ ଭଲ ପାଉଥିଲା। ସେ ବାଇଗଣ କିଆରି ଆଡ଼େ ଯେତେବେଳେ ଗଲା, ବାଇଗଣ ତୋଳିବା ଆରମ୍ଭ କଲା, କେତେବେଳେ ଏ ଗଛରୁ କେତେବେଳେ ସେ ଗଛରୁ, ଯେଉଁ ଗଛରେ ବାଇଗଣ ହେଇଯାଇଛି ସେ ଗଛରୁ ବାଇଗଣ ତୋଳୁଛି ସେ ଝିଅଟି, କେତେବେଳେ ଏଠିକି କେତେବେଳେ ସେଠିକି। କାରଣ ବାଇଗଣକୁ ଗୋଟିଏ ପରେ ଗୋଟିଏ ବାଛି ତୋଳିବାକୁ ପଡ଼ିବ, ବାଛିକିରି ତୋଳୁଛି। ସେତେବେଳେ ଗୋଟିଏ ପଟେ ତା ଶରୀରର ପ୍ରତ୍ୟେକ ରୋମରୁ ପ୍ରେମ ପ୍ରବାହିତ ହେଉଛି, ଆଉ ଅନ୍ୟପଟେ ସେ ଗୀତ ଗୋବିନ୍ଦର ସେ ମଧୁର ପଦକୁ ସେ ଗାନ କରୁଛି। ଗୀତ ଗୋବିନ୍ଦର ସେ ମଧୁର ପଦ ତା କଣ୍ଠରୁ ପ୍ରସ୍ଫୁଟିତ ହେଉଛି ପ୍ରେମ ରୂପରେ। ଭଗବାନ ଜଗନ୍ନାଥ କେତେବେଳେ ସେଠି ଯାଇକିରି ପହଞ୍ଚି ଯାଇଛନ୍ତି, ଆଉ କେତେବେଳେ ତା ପଛରେ ସେଠି ଯାଇକିରି, ମାନେ ତା ପଛରେ ତ ଶୁଣୁଛନ୍ତି ମହାପ୍ରଭୁ ଗୀତ ଗୋବିନ୍ଦ। ଏଇତିକି ବେଳେ କ'ଣ ହେଇଛି, ମହାପ୍ରଭୁ ରାତିରେ କ'ଣ କି ଗୀତ ଗୋବିନ୍ଦ ବଡ଼ସିଂହାର ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧନ୍ତି। ଗୀତ ଗୋବିନ୍ଦ ଖଣ୍ଡୁଆ, ସେ ଗୀତ ଗୋବିନ୍ଦ ଖଣ୍ଡୁଆ ବାଇଗଣ କିଆରିରେ ବାଇଗଣ କଣ୍ଟାରେ ଲାଗିକିରି ଚିରିକିରି ସେଠି ଲାଗିଛି, ବାଇଗଣ କଣ୍ଟାରେ ପଶିଯାଇଛି। ଆଉ ମହାପ୍ରଭୁ ଏପଟେ ଗୀତ ଗୋବିନ୍ଦ ଶୁଣୁଛନ୍ତି, ଲୁଗାପଟା କୋଉଠି ଲାଗିଲା ଆଉ ପ୍ରଭୁ ଅନେଇବେ କି, ଭିଡ଼ି ଦେଇଛନ୍ତି, ଗୀତ ଗୋବିନ୍ଦ ଖଣ୍ଡେ ଲାଗିକିରି ସେ କଣ୍ଟାରେ ଲାଗିଯାଇଛି, ଅବଶିଷ୍ଟ ପ୍ରଭୁ ବସ୍ତ୍ର ପଳେଇ ଆସିଛି ପ୍ରଭୁଙ୍କର, ଚିରି ଯାଇଛି ଲୁଗା ଗୀତ ଗୋବିନ୍ଦ ଖଣ୍ଡୁଆ। କିନ୍ତୁ ଇଏ ଜ୍ଞାନ ନା ସେ ଝିଅର ଅଛି ନା ଭଗବାନଙ୍କର ଅଛି, କେହି ଜାଣିନାହାନ୍ତି। ଭକ୍ତ ଭଗବାନଙ୍କ ଭାବରେ, ଭଗବାନ ଭକ୍ତ ପ୍ରେମରେ ହଜି ଯାଇଛନ୍ତି। ସକାଳୁ ସକାଳୁ ମହାପ୍ରଭୁଙ୍କର ଦୁଆର ଖୋଲା ହେଲା, ଜଗନ୍ନାଥ ମନ୍ଦିର ଖୋଲା ହେଲା। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଆସିଲେ, ସିଂହଦ୍ୱାର ଉନ୍ମୁକ୍ତ ହେଲା। ଦେଉଳ ଭିତରକୁ ଯେତେବେଳେ ଗଲେ, ପ୍ରଭୁଙ୍କର ସବୁ ଦେଖିଲା ବେଳକୁ ଇଏ କ'ଣ ବସ୍ତ୍ର ଚିରି ଯାଇଛି। କହିଲେ ବସ୍ତ୍ର କେମିତି ଚିରିଲା? ମହାପ୍ରଭୁଙ୍କର ବସ୍ତ୍ର ଚିରି ଯାଇଛି, ଚିରା ବସ୍ତ୍ର, ଏଡ଼େ ବଡ଼ ଠାକୁର, ରାଜାଧି ରାଜରାଜେଶ୍ୱର ଦେବାଧି ଦେବରାଜ ଠାକୁର, ରତ୍ନ ସିଂହାସନରେ ଯିଏ ବସିଛନ୍ତି ସେ ଚିରା ଲୁଗା ପିନ୍ଧିଛନ୍ତି, କ୍ଷତ ବସ୍ତ୍ର ପରିଧାନ କରିଛନ୍ତି ପ୍ରଭୁ। ରାଜାଙ୍କ ପାଖକୁ କଥା ଗଲା, ରାଜା ଆସିଲେ, ରାଜା ଦୁଃଖିତ ହେଇଗଲେ। କହିଲେ କ'ଣ କାଲି ରାତିରେ ବଡ଼ ସିଂହାରରେ ଭଲ ବସ୍ତ୍ର ପ୍ରଭୁ ପରିଧାନ କରିନାହାନ୍ତି କି? ନା ନାଇଁ। ରାଜା ମନେ ମନେ ଚିନ୍ତା କଲେ, କହିଲେ ବୋଧେ କାଲି ଭଲ ବସ୍ତ୍ର ପ୍ରଭୁଙ୍କୁ ପରିଧାନ କରିନାହାନ୍ତି। ପଚାରିଲେ ସେବକ ମହାଭାଗଙ୍କୁ, ନା ନାଇଁ। ସେବକ ମଧ୍ୟ ନିର୍ବାକ ହେଇଗଲେ, କହିଲେ ମହାରାଜ କ'ଣ କହିବି, କାରଣ ଯାହା ଆସେ ରଜା ଘରୁ ମହାପୁରୁଷ ସେଇଆକୁ ପିନ୍ଧେଇଥିଲେ ଆଜ୍ଞା, ନୂତନ ବସ୍ତ୍ର, କିନ୍ତୁ ଇଏ କ'ଣ କିପରି ଚିରିଲା ଆମେ କେହି ଜାଣିନୁ। ନା ନାଇଁ। ରାଜା କ'ଣ କଲେ ନା, ଯେତେବେଳେ ଶୟନ କରିଛନ୍ତି ପ୍ରଭୁ ଆସିଲେ ସ୍ୱପ୍ନରେ। ସ୍ୱପ୍ନରେ ମହାପ୍ରଭୁ କ'ଣ କହିଲେ ରଜାଙ୍କୁ? ହେ ରାଜା, ଆଏ ମୁଁ ମୋର ଭକ୍ତ କଣ୍ଠରୁ ଗୀତ ଗୋବିନ୍ଦ ଶୁଣିବା ପାଇଁ ଯାଇଥିଲି ବାଇଗଣ କିଆରିକି। ମୋ ଭକ୍ତ ବାଇଗଣ ତୋଳୁଥିଲା, ମୁଁ ତା ଗୀତ ଗୋବିନ୍ଦ ଶୁଣୁ ଶୁଣୁ ବାଇଗଣ କିଆରିରେ ସେ କଣ୍ଟା ଲାଗିକିରି ସେ ମୋର ବସ୍ତ୍ର ଚିରି ଯାଇଛି, ତେଣୁ ମୋ ବସ୍ତ୍ର ସେଇଠି ଚିରି ଯାଇଛି, ସେବକଙ୍କର ଏଥିରେ କୌଣସି ଦୋଷ ନାହିଁ, ମୋ ବସ୍ତ୍ର ସେଇଠି ଚିରିଛି। ତାପରେ ଭଗବାନ ତ କହିଦେଲେ, ଆରେ ମୁଁ ତ ପ୍ରେମର ଅଧୀନ, ମୁଁ ମୋର ପ୍ରେମୀଜନମାନଙ୍କ ପଛରେ ଘୁରି ବୁଲୁଥାଏ, ମୁଁ ବାଇଗଣ ତୋଳୁଥିବା ସେଇ ଝିଅଟିର ପ୍ରେମର ଗୀତ ଗୋବିନ୍ଦକୁ ଶ୍ରବଣ କରିବା ପାଇଁ ତାରି ପଛରେ ଦୌଡ଼ୁଥିଲି। ଆଉ ଏଇ ପ୍ରକ୍ରିୟାରେ କ'ଣ ହେଇଛି ନା ମୋର ଗୀତ ଗୋବିନ୍ଦ ଖଣ୍ଡୁଆଟି ଚିରି ଯାଇଛି। ତେଣୁ ଭଗବାନ ଯେତେବେଳେ ରାଜାଙ୍କୁ ଏ କଥା କହୁଛନ୍ତି, ମହାରାଜ ସ୍ୱପ୍ନରେ ସବୁ ଦେଖୁଛନ୍ତି, ଶୁଣୁଛନ୍ତି।
ଏବଂ ଚିନ୍ତାରେ ପଡ଼ିଗଲେ ମହାରାଜ। ଆଉ ସତକୁ ସତ ରାଜା ଯେତେବେଳେ ଯାଇଛନ୍ତି ସେ ସ୍ଥାନକୁ, ଯେଉଁ ବାଇଗଣ କିଆରିକୁ, ସେ ଜାଗାକୁ, ସେଠି ଯାଇକିରି ଦେଖନ୍ତେ ସତ୍ୟ ସତକୁ ସତ ଆଜ୍ଞା ପ୍ରଭୁଙ୍କର ସେ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ, କାରଣ ପ୍ରେମର ଆଧାର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସତକୁ ସତ ସେ ଗୀତ ଗୋବିନ୍ଦ ଖଣ୍ଡୁଆ ସେଠି ଲାଗିଛି। ରାଜା ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ। ଏ ଆଶ୍ଚର୍ଯ୍ୟଜନକ ଅଦ୍ଭୁତ ଘଟଣା ରାଜାଙ୍କ ଜୀବନକୁ ଅନୁରାଗ ପରିପୂର୍ଣ୍ଣ କରିଦେଲା ନା ନାଇଁ? ତେଣୁ ଏ କଥାଟି ସର୍ବତ୍ର ବ୍ୟାପିଗଲା। ଜଙ୍ଗଲରେ ଯେମିତି ନିଆଁ ଲାଗିଲେ ସେ ନିଆଁ କିଛି ଶୁଣିବନି, ସେ ନିଆଁକୁ କିଏ ଲିଭେଇବ? ଇଏ ସର୍ବତ୍ର ବ୍ୟାପିଗଲା ଏ କଥାଟି। ପ୍ରଭୁଙ୍କର ମାନେ ଏଇ ଯେଉଁ କଥା, ମହାପ୍ରଭୁଙ୍କର ଏମିତି ଅନେକ କଥା ରହିଛି ଆଜ୍ଞା। ଆପଣ କରୁଣା ନିଧାନ ପ୍ରଭୁ, ଆପଣ କରୁଣା ନିଧାନ। ଦେଖୁଛନ୍ତି କିପରି ଭାବରେ ପୂଜାପଣ୍ଡା ସାମନ୍ତ ମହାଭାଗ କର୍ପୂର ଲାଗି କରିବା ପାଇଁ ଆରମ୍ଭ କଲେ। କର୍ପୂର ଲାଗି ଇଏ ଆଳତୀର ସଂକେତ। ଖୁବ୍ କମ୍ ସମୟ ଭିତରେ ଆପଣମାନେ ଆଳତୀ ପତିତପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରିବେ। ଆଜି ପ୍ରଭୁଙ୍କର ଚିତା ଲାଗି ଅମାବାସ୍ୟା, କାରଣ ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ସେ ଚିତା ଯେତେବେଳେ ଯେଉଁ ଚିତା ଉଲାଗି କରାଯାଇଥାଏ ସେ ସମୟରେ, ତାହା ଆଜିର ଦିନରେ ଅର୍ଥାତ୍ ଶ୍ରାବଣ ମାସ ଅମାବାସ୍ୟା ତିଥିରେ ଲାଗି କରାଯାଇଥାଏ। ଆଉ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମସ୍ତକରେ ହୀରା ଖଚିତ ଧଳା ଚିତା, ବଡ଼ ଠାକୁରଙ୍କର ମସ୍ତକରେ ନୀଳା ଖଚିତ ନୀଳ ଚିତା ଏବଂ ଦେବୀ ସୁଭଦ୍ରାଙ୍କ ମସ୍ତକରେ ମାଣିକ୍ୟ ଖଚିତ ନାଲି ଚିତା ଲାଗି କରାଯାଇଥାଏ। ଏବଂ ଯେଉଁ ଠାକୁରଙ୍କର ଚିତା ଆଗରେ ଏ ଚିତାରେ ଜଗତ କିଣି ହେଇଯିବ। ଜଗନ୍ନାଥ ମାନେ ଓଡ଼ିଶାକୁ ଆମ ଉତ୍କଳ କାହିଁକି ଗର୍ବ କରେ କହିଲେ ନା, ଆମର ଜଗନ୍ନାଥ ଧନ। ଆମର ଧନ କିଏ? ଆମର ଧନ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆମର ଧନ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ବଳିଆର ଭୁଜ ପ୍ରଭୁ। ତ ଆଜି ପବିତ୍ର ଚିତାଲାଗି ଅମାବାସ୍ୟା, ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ପତିତପାବନ ନାରାୟଣଙ୍କର, ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ ଆଜି ଗୁରୁବାର। ଗୁରୁବାରରେ ବିଶେଷ ରୂପରେ ମାଜଣା ହେଇଥାଏ। ମାଜଣା କହିଲେ ଭଲ ଭାବରେ ଟିକେ ସ୍ନାନ, ଦହିରେ ଉତ୍ସବ ବିଗ୍ରହ ଚଳନ୍ତି ପ୍ରତିମା ସ୍ନାନ କରିଥାନ୍ତି। ତ ଦେଖନ୍ତୁ, ବଡ଼ ଦେଉଳରେ ଯେହେତୁ ବର୍ତ୍ତମାନ ଆଳତୀ ହେବ, ସମଗ୍ର ଭାରତବର୍ଷରେ ଯେତେ ମନ୍ଦିର ଅଛି କେଉଁଠି କେତେ କ'ଣ କି ପ୍ରକାର ବିଧାନ, କିନ୍ତୁ ବଡ଼ ଦେଉଳରେ ଶ୍ରୀମନ୍ଦିରରେ ଆଳତୀ କେତେଥର ମହାପ୍ରଭୁ ହୁଅନ୍ତି। ଦେଖନ୍ତୁ, ଭାରତବର୍ଷରେ ପ୍ରାୟତଃ ସମସ୍ତ ମନ୍ଦିରରେ ଦେବତାମାନଙ୍କର ଆଳତୀ ଅନୁଷ୍ଠିତ ହୁଏ, ପରନ୍ତୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଆଳତୀ ସମୟରେ ଘଣ୍ଟ, ମୃଦଙ୍ଗ, ଶଙ୍ଖ, କାହାଳି ଏସବୁ ବାଜି ନଥାଏ। ସଂସାର ଭିତରେ ଯେତେ ଦେଉଳ ସବୁଠି ଆଳତୀ ସମୟରେ ଘଣ୍ଟ ବାଜିବ, ମୃଦଙ୍ଗ ବାଜିବ, ଶଙ୍ଖ ବାଜିବ, ନାନା ପ୍ରକାରର ବାଦ୍ୟ ବାଜିବ, ଏଠି ବାଜିବନି ସେଗୁଡ଼ାକ। ଆଉ କେତେଥର ଆଳତୀ ମହାପ୍ରଭୁଙ୍କର ଏଠି ନା, ଏଠି ପ୍ରଥମ ଆଳତୀ ମଙ୍ଗଳ ଆଳତୀ, ପ୍ରଥମ ଆଳତୀ ମଙ୍ଗଳ ଆଳତୀ। ଏବଂ ଆଳତୀ କିଏ କିଏ କରିବେ? ପ୍ରଥମ ଆଳତୀ ମଙ୍ଗଳ ଆଳତୀ ପାଳିଆ ସିଂହାରୀ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ। ତାପରେ ସକାଳ ଧୂପ ଆଳତୀ ପୂଜାପଣ୍ଡା ସାମନ୍ତ ମହାଭାଗ କରିଥାନ୍ତି। ତୃତୀୟରେ ମଧ୍ୟାହ୍ନ ଧୂପ ଆଳତୀ ପୂଜାପଣ୍ଡା କରିବେ। ସନ୍ଧ୍ୟା ଆଳତୀ ପାଳିଆ ପୁଷ୍ପାଳକ କରିବେ। ସନ୍ଧ୍ୟା ଧୂପ ଆଳତୀ ପୂଜାପଣ୍ଡା କରିଥାନ୍ତି। ଜୟ ମଙ୍ଗଳ ଆଳତୀ ପୂଜାପଣ୍ଡା କରିବେ। ତାପରେ ପହୁଡ଼ ଆଳତୀ। ଏ ସାତ ଆଳତୀ। ଆଉ ଇଏ ଆଳତୀ ମାନେ ପ୍ରଥମରେ କର୍ପୂର ଆଳତୀ, ଦ୍ୱିତୀୟରେ ଏକୋଇଶବତୀ ଆଳତୀ, ତୃତୀୟରେ ରୂପା ଆମର ବଟା ପିଷ୍ଠକ ଆଳତୀ, ପିଷ୍ଠକ କହିଲେ ପିଠଉ ଆଳତୀ। ଆଉ ବଡ଼ ଦେଉଳ ଭିତରେ ଶ୍ରୀମନ୍ଦିର ଭିତରେ ତିନି ଗୋଟି ପର୍ଯ୍ୟାୟରେ ଆଳତୀ ସମ୍ପନ୍ନ ହୁଅନ୍ତି। ତଦ ବ୍ୟତୀତ ପୂଜା ଉପଚାର ସମୟରେ ଆଳତୀ ଲାଗି ହେଇଥାଏ। ଏହା ଦୈନନ୍ଦିନ ଆଳତୀର କ୍ରମ। ଏହି ବିଧିରେ ମହାପ୍ରଭୁଙ୍କର ବଡ଼ ଦେଉଳରେ ଆଳତୀ କରାଯାଇଥାଏ। କେତେ କଥା ମହାପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ରହସ୍ୟମୟ ପୁରୁଷୋତ୍ତମ କ୍ଷେତ୍ର ଇଏ। ଏଠି ରହସ୍ୟମୟ ପୁରୁଷୋତ୍ତମ ବିରାଜମାନ କରିଛନ୍ତି। କେତେ ରହସ୍ୟ ଜଗନ୍ନାଥଙ୍କର, କେତେ କଥା ରହିଛି। ମହାପ୍ରଭୁଙ୍କର ଆଳତୀର ଦର୍ଶନ କରିବେ ଆପଣମାନେ ଖୁବ୍ କମ୍ ସମୟ ମଧ୍ୟରେ। ଦେଖୁଛନ୍ତି କର୍ପୂର ଲାଗି, ପ୍ରାୟଃ କର୍ପୂର ଲାଗି ସମ୍ପନ୍ନ। କର୍ପୂର ଛିଞ୍ଚି ଦେଲେ, ଅବଶିଷ୍ଟ କର୍ପୂର ଯାହା ଥିଲା ମହାପ୍ରଭୁଙ୍କ ଉପରେ ମସ୍ତକରେ ଛିଞ୍ଚି ଦେଲେ। ଆଉ କର୍ପୂର ଲାଗି ଏ ସ୍ୱତନ୍ତ୍ର କଥା ଆଜ୍ଞା ପ୍ରଭୁଙ୍କ ପାଖରେ। ମହାପ୍ରଭୁ ସନ୍ଧ୍ୟା ଆଳତୀ ଦେଖନ୍ତୁ ପ୍ରଣାମ କଲେ, କର୍ପୂର ଲାଗି ସମ୍ପନ୍ନ କରି ପ୍ରଭୁଙ୍କୁ ପ୍ରଣାମ କଲେ ଏବଂ ବର୍ତ୍ତମାନ ତଳକୁ ଆସିଲେ ପୂଜାପଣ୍ଡା ସାମନ୍ତ ମହାଭାଗ। ଆଳତୀର ଦର୍ଶନ କରିବେ ଆପଣମାନେ। ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଆଜି ପୁଣି ଗୁରୁବାର, ଗୁରୁବାରର ଆଳତୀ, ଗୁରୁବାର ପୁଣି ଆଜି ଚିତା ଲାଗି ଅମାବାସ୍ୟା, ଆଜି ଅମାବାସ୍ୟା ଗୁରୁବାର, ପବିତ୍ର ଦିନ। ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରିବା। ହେ ମହାପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ ପ୍ରଭୁ। ହେ ଜଗତର ମାଲିକ, ହେ ଜଗତାଧାର, କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖନ୍ତୁ। କର୍ପୂର ଲାଗି ପରେ ମହାପ୍ରଭୁଙ୍କର ମୁଖମଣ୍ଡଳର ଦର୍ଶନ କରନ୍ତୁ, କେତେ କେତେ ସୁନ୍ଦର। ତ ଯେଉଁ ଆଳତୀ କଥା ଆପଣମାନେ ଶୁଣୁଥିଲେ, ଶ୍ରୀମନ୍ଦିର ଭିତରେ ଏହି ପ୍ରକାରର ଆଳତୀ ଅନୁଷ୍ଠିତ ହୋଇଥାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚକାଡୋଳାକୁ ଦର୍ଶନ କରନ୍ତୁ। ମହାପ୍ରଭୁଙ୍କର ସେ ନୟନ ଭିତରେ, ଚକା ନୟନରେ ନିଜକୁ ହଜେଇ ଦେଇ, ନିଜର ମନକୁ ସମର୍ପି ଦେଇ ନିଜକୁ ତାଙ୍କର ଅଭୟ ଚରଣରେ ଭାବରେ ଭାବରେ ମହାଭାବରେ ସନ୍ଧ୍ୟା ଆଳତୀର ଦର୍ଶନ କରିବା। ପୂଜାପଣ୍ଡା ସାମନ୍ତ ମହାଭାଗ ପ୍ରକ୍ଷାଳନ କଲେଣି, ଜଳ ପକେଇକିରି ସନ୍ନିଧିକୁ ସିଂହାସନକୁ ଟିକେ ପ୍ରକ୍ଷାଳନ କରିଦେଲେଣି ଏବଂ ପାଣି ପଡ଼ିକିରି ଛାମୁ ମରା ହେବ। ଛାମୁ କହିଲେ ଯେଉଁ ଖଡ଼ିକା ଝାଡ଼ୁ ବୋଲି ଆମେ କହୁଛୁ, ଶ୍ରୀମନ୍ଦିର ଭାଷାରେ ତାକୁ ଛାମୁ ବୋଲି କୁହାଯିବ। ଏବଂ ଇଏ କଥାଟାକୁ ଧୋ ପଖାଳ ବୋଲି କୁହାଯାଏ। ବଡ଼ଦେଉଳ ଭିତରେ ପାଣି ପଡ଼ିକିରି, ଅମୁଣିଆ ପାଣି ପଡ଼ିକିରି ତାକୁ ଧୋ ପଖାଳ ବୋଲି କୁହାଯାଇଥାଏ ବଡ଼ଦେଉଳ ଭାଷାରେ। ପ୍ରଭୁଙ୍କର ଏ ସୁନ୍ଦର ଭୁବନ ମୋହନ ତୁମ ଆକର୍ଷଣ, ଭୁବନ ମୋହନ ବିଶ୍ୱ ଜନତାଙ୍କୁ ଟାଣେ, ସ୍ୱର୍ଗର ଅଜର ମର୍ତ୍ତ୍ୟରେ ହାଜର ତୃପ୍ତ ତୁମ ଦର୍ଶନେ। ଭକ୍ତମାନେ କହୁଛନ୍ତି ପ୍ରଭୁ ଆପଣଙ୍କ ଦର୍ଶନରେ ତୃପ୍ତ ପ୍ରଭୁ। ମିଛ ମାୟାର ଏ ସଂସାର ବନ୍ଧନ, ମଣିଷ ନିମିତ୍ତ ମାତ୍ର, ନିଜ କର୍ମ ସାରିକିରି ସବୁ ଫେରିଯିବା। ଏ ଦୁନିଆ ବଡ଼ ବିଚିତ୍ର। ମଣିଷ ଜୀବନ ଉତ୍ଥାନ ପତନ ସଦା କଣ୍ଟ କର ଭୟ, ସବୁ କିଛି ମନୁ ଦୂର ହୋଇଥାଏ ଶ୍ରୀ ପୟରେ ଥିଲେ ଲୟ। ମହାପ୍ରଭୁଙ୍କ ଶ୍ରୀ ପୟରେ, ଶ୍ରୀ ପୟରେ ଲୟ ରଖି ଆସନ୍ତୁ ସଙ୍ଗୀତମୟ ପରିବେଶର ଆଳତୀର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।